ଗଞ୍ଜାମ ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ। ଜିଲ୍ଲାରୁ କିସ୍ରେ ପାଠ ପଢୁଥିବା 152 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଦିଗପହଣ୍ଡି, ସାନଖେମୁଣ୍ଡି, ଚିକିଟି, ପାତ୍ରପୁର ଏବଂ କୁକୁଡ଼ାଖଣ୍ଡି ବ୍ଲକର 25 ପିଲା କିସ୍ରେ ପଢୁଛନ୍ତି। କରୋନା ପାଇଁ କିସ୍ ଛାତ୍ରଛାତ୍ରୀ ଘରେ ରହି ପଢୁଥିବାରୁ ସେମାନଙ୍କୁ ଘରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କିସ୍ ତରଫରୁ କିଟ୍ କିସ୍ର ପ୍ରତିଷ୍ଠାତା ତଥା ସାଂସଦ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶରେ ଆମର କିସ୍ ତରଫରୁ ଆଜି ଷୋଡ଼ଶ ପର୍ଯ୍ୟାୟରେ, ଅର୍ଥାତ୍ 16 ଥର ପାଇଁ ଶୁଖିଲା ଗଞ୍ଜାମ ଜିଲ୍ଲାର 14ଟି ବ୍ଲକକୁ ଆମର ପିଲାମାନଙ୍କ ପାଇଁ ପ୍ରତି ମାସ ପରି ଏଇ ମାସରେ ମଧ୍ୟ ଶୁଖିଲା ଖାଦ୍ୟ ଆଉ ପାଠ୍ୟପୁସ୍ତକ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆସି ପହଞ୍ଚି। ବର୍ତ୍ତମାନ ଆମେ ଗଞ୍ଜାମ ଜିଲ୍ଲାର 16ଟି ବ୍ଲକରେ ତାଙ୍କୁ ବଣ୍ଟନ କରୁଛୁ।
ଚୁଡ଼ା, ଡାଲି, ଚିନି, ସୁଜି, ବିସ୍କୁଟ ଆଉ ସାବୁନ, ତେଲ ଇତ୍ୟାଦି ସବୁ ଆସୁଛି ଆଜ୍ଞା। କରୋନା ପାଇଁ ବନ୍ଦ ହେଇଗଲା। ବନ୍ଦ ହେଇଗଲୁ କି ଏବେ ଅନଲାଇନ୍ରେ ପିଲାମାନେ ପଢ଼ାପଢ଼ି କରୁଛନ୍ତି। ଶୁଖିଲା ଖାଦ୍ୟ ଆସୁଛି। ଆମେ ମାସ ମାସ ପାଉଛନ୍ତି ପିଲା, ଆସିକି ନେଉଛୁ ଖାଦ୍ୟ।
ଆମର ଭୁବନେଶ୍ୱର ପିଲାମାନେ ପଢ଼ୁଛନ୍ତି କିସ୍ ସ୍କୁଲରେ। କରୋନା କଟକଣା ଯୋଗୁରୁ ସେଇଠି ପଢ଼ି ପାରୁନାହାନ୍ତି। ସେଥିପାଇଁ କିସ୍ ତରଫରୁ ଆମର ଗାଁ ଗାଁରେ ଖାଦ୍ୟ ଯୋଗାଯାଉଛି। ସେଥିପାଇଁ ବୋଲି ଆମେ ଆସିଥିଲୁ।